କରୋନାର ଡେଲଟା ପ୍ରଜାତି ଅତ୍ୟଧିକ ସଂକ୍ରାମକ ଓ ମାରାତ୍ମକ। ବିଶେଷ କରି ଏ ପ୍ରଜାତି ଅଣଟିକାକୃତ ଗର୍ଭବତୀ ମହିଳାଙ୍କ ପାଇଁ ଅଧିକ ବିପଦ ଆଣିପାରେ ବୋଲି ନୂତନ ତଥ୍ୟ ପ୍ରକାଶ ପାଇଛି। ଡାକ୍ତରମାନେ 1515 କରୋନା ସଂକ୍ରମିତ ଗର୍ଭବତୀ ମହିଳାଙ୍କୁ ନେଇ ପରୀକ୍ଷା କରିଥିଲେ। ଅଧ୍ୟୟନରେ ଯେଉଁମାନେ ମେ 2020ରୁ ସେପ୍ଟେମ୍ବର 4, 2021 ପର୍ଯ୍ୟନ୍ତ ଡାଲାସର ଏକ ବୃହତ୍ ଜନସ୍ୱାସ୍ଥ୍ୟ ବ୍ୟବସ୍ଥା ଅଧୀନରେ ଯତ୍ନ ନେଇଥିଲେ। ମୋଟାମୋଟି ଭାବରେ 22 ଜଣ ମହିଳାଙ୍କ ସେମାନଙ୍କ ମଧ୍ୟରେ 81 ଜଣଙ୍କୁ ଟିକାକରଣ କରାଯାଇଥିଲା। ସେମାନଙ୍କ ମଧ୍ୟରେ 10 ଜଣ ଭେଣ୍ଟିଲେଟର ଆବଶ୍ୟକ କରିଥିଲେ ଏବଂ 2 ଜଣ ମୃତ୍ୟୁବରଣ କରିଥିଲେ। ଅନୁସନ୍ଧାନକାରୀମାନେ ଏକ ବିବୃତ୍ତିରେ କହିଛନ୍ତି ଯେ ଗର୍ଭବତୀ ମହିଳାଙ୍କ ମଧ୍ୟ ଗୁରୁତର କିମ୍ବା ଗୁରୁତର ମାମଲା 2021 ପ୍ରାରମ୍ଭରୁ ପର୍ଯ୍ୟନ୍ତ ପ୍ରାୟ 5% ଥିଲା ଏବଂ ଫେବୃଆରୀ ଏବଂ ମାର୍ଚ୍ଚ 2021ରେ ଅଧିକାଂଶ ଏହା ନଥିଲା। ଆମେରିକାର ଜର୍ନାଲ ଅଫ୍ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଭାଗର ରିପୋର୍ଟ କହିଛନ୍ତି ଯେ ଡେଲଟା ଭାରିଆଣ୍ଟ ବୃଦ୍ଧି ସମୟରେ ଗର୍ଭବତୀ କୋଭିଡ-19 ରୋଗୀଙ୍କ ଅନୁପାତ 10%ରୁ 15%କୁ ବୃଦ୍ଧି ପାଇଛି। ଡେଲଟା ପ୍ରଜାତି ଗର୍ଭବତୀ ମହିଳା ଯେକୌଣସି ପ୍ରକାର ଶ୍ୱାସକ୍ରିୟା ସଂକ୍ରମଣ ଜଟିଳତା ପାଇଁ ଅଧିକ ବିପଦ ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। Bureau report, Shrikshetra news.